ତେବେ ଉତ୍ତମ ମହାନ୍ତି ହେଉଛନ୍ତି ଜଣେ ପ୍ରତିଷ୍ଠିତ ନାମ, ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେବେ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ଅନେକ ଫିଲ୍ମ କରିଛନ୍ତି ଏବଂ ଫ୍ରେଣ୍ଡ, ସେ ବହୁତ ଲୋକପ୍ରିୟ ଅଭିନେତା ମଧ୍ୟ ଅଟନ୍ତି। ତେବେ ଉତ୍ତମ ମହାନ୍ତି ହେଉ ଜଣେ ଉଚ୍ଚକୋଟୀର ଆକ୍ଟର। ତେବେ ସେ ଅନେକ ସିନେମା କରିଛନ୍ତି। ତେବେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ବ୍ୟକ୍ତି ମଧ୍ୟ ଅଟନ୍ତି। ତାଙ୍କ ଆକ୍ଟିଂ ସମସ୍ତଙ୍କ ମନକୁ ଛୁଇଁଯାଏ ଏବଂ ସେ ଜଣେ ଉତ୍ତମ ଆକ୍ଟର ମଧ୍ୟ ଅଟନ୍ତି। ତେବେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ପ୍ରସିଦ୍ଧ ନାମ ମଧ୍ୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଉତ୍ତମ ମହାନ୍ତିଙ୍କ ଦେହ ବର୍ତ୍ତମାନ ସମୟରେ ଏତେ ଅସୁସ୍ଥ ଆଡ଼ିକି ଗତି କରୁଛି? ସେ ବହୁତ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ସୁଧାର ମଧ୍ୟ ଆସିଥିଲା। ସେ ଘରେ ରହି ପରିସ୍ଥିତିର ସାମ୍ନା କରୁଥିଲେ। ଏବେ ତାଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଅବଦାନ ମଧ୍ୟ ରହିଛି। ସେ ଅନେକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଅପରାଜିତା ମହାନ୍ତି ମଧ୍ୟ କହିଥିଲେ କି ଉତ୍ତମ ମହାନ୍ତିଙ୍କ ଦେହ ବର୍ତ୍ତମାନ ସମୟରେ ମୋଟେ ଭଲ ନାହିଁ। ତେବେ ତାଙ୍କ ଦେହ ଆସ୍ତେ ଆସ୍ତେ ଅସୁସ୍ଥତା ଆଡ଼ିକି ଗତି କରୁଛି। ସେମାନେ ସମସ୍ତେ ଓଡ଼ିଆ ଫିଲ୍ମର ଜଣେ ଜଣେ ବଡ଼ ବଡ଼ ନାୟକ ମଧ୍ୟ ଥିଲେ। ଉତ୍ତମ ମହାନ୍ତିଙ୍କ ନାମ ତା ଭିତରୁ ହିଁ ଏକ ଅଟେ। ତେବେ ଏହା ହିଁ କାରଣ କି ବର୍ତ୍ତମାନ ସମୟରେ ଲୋକମାନେ ଆଉ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି ଏବଂ ତାର ସେ ଉପଭୋଗ ମଧ୍ୟ କରୁନାହାନ୍ତି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ଭଳି ଜଣେ ଆକ୍ଟର ଖୋଜିବା ବହୁତ କଠିନ ହୋଇପାରେ।